ମହାନଦୀରେ ନିଖୋଜ 7 ଜଣଙ୍କର ମିଳୁନି ପତ୍ତା। ଦ୍ୱିତୀୟ ଦିନରେ ଚାଲିଛି rescue operation. ODRAF, scuba diver, ଅଗ୍ନିଶମ ବାହିନୀର ମିଳିତ ଅପରେସନ। ଝାରସୁଗୁଡ଼ା ଲଖନପୁର ସରଧାରୁ ବାଞ୍ଜିପିଲ ଯାଉଥିବା ବେଳେ ଘଟିଥିଲା ଅଘଟଣ। ଜଣଙ୍କର ମୃତ୍ୟୁ, ଉଦ୍ଧାର ହୋଇଛନ୍ତି 40 ଯାତ୍ରୀ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ 6 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ସେପଟେ ଆଜି ବି ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସରିଲା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ଗତ ନିର୍ବାଚନ ତୁଳନାରେ କମିଲା 2% ଭୋଟିଂ। ମଣିପୁର ବ୍ୟତୀତ ସବୁଠି ଶାନ୍ତି ଶୃଙ୍ଖଳାରେ ମତଦାନ। ନାଗାଲାଣ୍ଡର 6 ଜିଲ୍ଲାରେ ଶୂନ୍ୟ ଭୋଟ। ସେପଟେ ବ୍ୟାପକ ସୁରକ୍ଷା ଭିତରେ ମାଓପ୍ରବଣ ଅଞ୍ଚଳ ବସ୍ତରରେ ପଡ଼ିଲା ଭୋଟ। ଅମିତ ଶାହଙ୍କର ବଡ଼ ବୟାନ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଲେ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହିତ ହେବ ସିଧାସଳଖ ଲଢ଼େଇ। ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟକୁ ନେଇ ହେବ ମୁକାବିଲା। ନିର୍ବାଚନ ଲଢ଼ିବେନି, କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଚିରଞ୍ଜୀବ ବିଶ୍ୱାଳ। ସାମ୍ନାକୁ ଆସିଲା ଦଳୀୟ କର୍ମୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକର ଚିତ୍ର। କହିଲେ, କଟକରୁ ଲଢ଼ିବା ପାଇଁ ସୁଯୋଗ ମିଳିଥିଲେ ମଧ୍ୟ ଜଗତସିଂହପୁର ପାଇଁ ଥିଲା ଇଚ୍ଛା। ସମର୍ଥକଙ୍କ ସହିତ ରହିବା ପାଇଁ ଦେଲେ ପ୍ରତିଶ୍ରୁତି। ଯାଜପୁର ବିଞ୍ଝାରପୁରରେ ହତ୍ୟାକାରୀ ସାଜିଥିଲା ଏତଲାକାରୀ। ସହଯୋଗୀ ସହ ମିଶି ସ୍ତ୍ରୀର ହତ୍ୟା ପରେ ପୋଲିସ ନିକଟରେ ନିଜେ ଅଭିଯୋଗ କରିଥିଲା ହତ୍ୟାକାରୀ ସ୍ୱାମୀ। ପାରିବାରିକ କଳରୁ ହତ୍ୟା କରିଥିବା ପୋଲିସ ସାମ୍ନାରେ ମାନିଲା ଅଭିଯୁକ୍ତ। ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ବସିବ ପ୍ରଥମ ସମନ୍ୱୟ ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ରାଞ୍ଚଳ ଆରଡିସି। ରଥଯାତ୍ରା ସୁପରିଚାଳନା ନେଇ ହେବ ଆଲୋଚନା।